କ୍ରିସମସ୍ ସ୍ପେଶାଲ୍ ପ୍ଲମ୍ କେକ୍ ପ୍ରାୟ ସମସ୍ତଙ୍କୁ ପସନ୍ଦ ଲାଗେ। ଆଜି ତାକୁ ନୂଆ ତରିକାରେ ଆଉ ହେଲ୍ଦି ତରିକାରେ ବନେଇବା, ସମସ୍ତଙ୍କୁ ପସନ୍ଦ ଲାଗିବ। ଏଠି ପ୍ରଥମେ ମୁଁ ଗୁଡ଼କୁ ଦେଇଦେଇଛି, ଗୋଟେ କପ୍ ଭଳି ଗୁଡ଼, ତାଠୁ ଅଳ୍ପ ଟିକେ କମ୍ ହେବ ସେତିକି ଦେଇଦେଇଛି। ତାକୁ ଅଳ୍ପ ଟିକେ ପାଣି ଦେଇକି ମେଲ୍ଟ କରିନେବା, ବେଶୀ ଫୁଟେଇବାର ନାହିଁ, ଜଷ୍ଟ ମେଲ୍ଟ ହେଲେ ତାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଟେମ୍ପରେଚର୍ ଟିକେ ଡାଉନ୍ ହେବା ପାଇଁ ସ୍ପେଚୁଲାରେ ଆମେ ଟିକେ ଟିକେ ହାଲକା ହାଲକା ଚଲେଇ ନେଉଥିବା, ଆଉ ଯେମିତି ନ ବସିଯିବ। ଏଠି ପ୍ଲମ୍ କେକ୍ରେ ବହୁତ ଫ୍ରୁଟ୍ସ ଆଣ୍ଡ ନଟ୍ସର ୟୁଜ୍ ହେଇଥାଏ, ସେଥିଲାଗି ଗୋଟେ କପ୍ ମୁଁ ନେଇଯାଇଛି ବ୍ଲାକ୍ ରେଜିନ୍ସ, ନର୍ମାଲ୍ ରେଜିନ୍ସ, ବାଦାମ, କାଜୁ, ଟୁଟି ଫ୍ରୁଟି।
ଏସବୁକୁ ଗୋଟେ
ମେଜରିଂ କପ୍ରେ ମାପିକି ନେଇଯିବା। ଏଠି କାଜୁକୁ ମୁଁ କାଟିକି ଛୋଟ ଛୋଟ କରିନେଇଛି। ଆଉ ଦେଖିନିଅନ୍ତୁ, ସବୁକୁ ଗୋଟେ କପ୍ ଭଳି ହେଲା। ଏସବୁକୁ ପୁରା ମାପି ନେଇଛି। ଏଇ କପ୍ରେ ହିଁ ଆମେ ଗୁଡ଼ ମାପିଛନ୍ତି, ଏଇ କପ୍ରେ ଆମେ ନଟ୍ସ ସବୁ ମାପି ନେଲେ। ଆଉ ତା ସାଙ୍ଗକୁ ଏଠି ଆମେ ମାପି ନେବା ସବୁ ଜିନିଷ, ଯେତିକି ଆମେ ଜିନିଷ ୟୁଜ୍ କରିବା। ଏଠି ଆମର ଗୁଡ଼ ଥଣ୍ଡା ପୁରା ହେଇଯାଇଛି। ଏଇଥିରେ ଆମେ ଦେଇଦେବା ସବୁ ନଟ୍ସ ଯାକ ଆଉ ଏସବୁକୁ ଭଲ ଭାବରେ ମିଶାଇଦେବା, ଆଉ ଯେମିତି ନଟ୍ସ ସବୁ ଭେଦିଯିବ ଭଲ କରି। ଯାହାକି ପ୍ଲମ୍ କେକ୍ରେ ଫ୍ରୁଟ୍ ଜୁସ୍ ଦିଆହେଇଥାଏ, ସେଥିଲାଗି ମୁଁ ନେଇଯାଇଛି ଦୁଇଟି ଅରେଞ୍ଜ। ଏସବୁକୁ କାଟିକି ତାହାର ଆମେ ରସ ବାହାର କରିନେବା। ଭଲ କରିକି କାଟିକି ଦେଖିବେ ଯେମିତି ଅରେଞ୍ଜ ମିଠା ଥିବ ସେ, ନହେଲେ ଆପଣମାନେ ମାର୍କେଟରେ ମିଳୁଥିବା ଯେଉଁ ରସ ଜୁସ୍ ସେସବୁ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଅରେଞ୍ଜରୁ ସବୁ ଜୁସ୍ ସବୁ ବାହାର କରିନେଇଛି। ଏଠି ଦେଖିଲେ ମୋ ଜୁସ୍ର କ୍ୱାଣ୍ଟିଟି ଗୋଟେ କପ୍ ନେଇ ଗୋଟେ କପ୍ରୁ ଟିକେ କମ୍ ଅଛି। ଏତିକି ଦେଲେ ବି ଚଳିବ, କିନ୍ତୁ ଆପଣ ଯଦି ଚାହିଁବେ ୟାଠୁ ଅଧିକ ମଧ୍ୟ ଦେଇପାରିବେ। ଏବେ ଆମେ କ'ଣ କରିବା ନା, ଛାଣିକି ତା'ର ସବୁ ମଞ୍ଜିକୁ ବାହାର କରି ନେଇକି ଆମେ ଯେଉଁ ନଟ୍ସ ଭେଦେଇଥିଲେ ସେ ଗୁଡ଼ରେ, ସେ ସବୁରେ ଆମେ ଛାଣିକି ଦେଇଦେବା। ଦେଇକି ଭଲ କରି ଗୋଳେଇକି ଆମେ ରଖିନେବା। ଏଠି ଦେଖନ୍ତୁ, ଆମର ଗୁଡ଼ ଭଲ ଭାବରେ ସେଟ୍ ହେଇଯାଇଥିଲା। ଏବେ ତାକୁ ଗୋଳେଇଲା ସମୟରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏସବୁକୁ ଭଲ ଭାବରେ ଆମେ ଗୋଳେଇକି ପ୍ରଥମେ ରଖିନେବା। ପ୍ଲମ୍ କେକ୍କୁ ଟିକେ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଏଠି ମୁଁ ନେଇଯାଇଛି ଘିଅ। ଘିଅର କ୍ୱାଣ୍ଟିଟି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଭଳି ଘିଅ ଦେଇଛି। ତାକୁ ଆମେ କ'ଣ କରିବା ନା, ପ୍ରଥମେ ମେଲ୍ଟ କରିନେବା। ଆଉ ପ୍ଲମ୍ କେକ୍ରେ ମସଲା ବି ୟୁଜ୍ କରାଯାଇଥାଏ, ସେଥିଲାଗି ଦୁଇଟି ମୁଁ ଡାଲଚିନି ଖଣ୍ଡ ନେଇଯାଇଛି, ଆଉ 3ରୁ 4ଟି ଅଳେଇଚ ନେଇଯାଇଛି, ଆଉ ଦୁଇଟି ଲବଙ୍ଗ ନେଇଯାଇଛି। ତାକୁ ପେଶିବା ପାଇଁ 2 ଚାମଚ ଆଉ ଚିନି ନେଇଯାଇଛି। ଭଲ କରିକି ଆମେ ଫାଇନ୍ ପେଷ୍ଟ କରିନେବା। ଏବେ ଆମେ କ'ଣ କରିବା ନା, ସେ ଘିଅକୁ ମେଲ୍ଟ କରିସାରିଲା ପରେ ସେଥିରେ 1/4 କପ୍ ମୁଁ କ୍ଷୀର ଦେଇଛି। ସେ କ୍ଷୀରକୁ ଦେଇକି ଭଲ ଭାବରେ ଆମେ କ'ଣ କରିବା ନା, ମିକ୍ସ କରିନେବା। ପ୍ଲମ୍ କେକ୍କୁ ବେଶୀ ଟିକେ ହେଲ୍ଦି ବନାଇବା ପାଇଁ ମୁଁ ଏଠି ଅଟାରେ ୟୁଜ୍ କରିଛି। ଏଠି ମୁଁ ଦେଢ଼ କପ୍ ଅଟା ନେଇଛି। ପ୍ରଥମେ ଗୋଟେ କପ୍ର ଅଟାକୁ ନେଇକି ଭଲ ଭାବରେ ଚଲେଇକି ଗୋଟେ ଜାଗାରେ ଛାଣି ନେବା। ତାପରେ ଆଉ ଅଧା କପ୍ ଦେଇକି ଛାଣି ନେବା। ତାପରେ ଯେଉଁ ମୁଁ ବନେଇକି ରଖିଥିଲି ମସଲା ଆଉ ଚିନିର ପାଉଡ଼ର, ତାକୁ ଆମେ ପକାଇ ନେବା। ପକାଇକି ଟିକେ ଭଲ ଭାବରେ ଛାଣି ନେବା, କାରଣ ନହେଲେ ଗୋଟା ପାର୍ଟିକଲ୍ସ ପାଟିରେ ଆସିଲେ ଭଲ ଲାଗିବନି। ଏହି ସମୟରେ ଅଳ୍ପ ଅଳ୍ପ କରିକି ଛାଣି ନେବା, ଆଉ ଯେଉଁ ଅଲଗା ପାର୍ଟିକଲ୍ସ ଗୁଡ଼ା ବାହାରିବ ସେ ସବୁକୁ ଆମେ ଫୋପାଡ଼ି ନେବା, ଆମେ ୟୁଜ୍ କରିବାନି। ଏବେ ବାଉଲରେ ଯେଉଁ ଘିଅ, କ୍ଷୀର ଆଉ ଅଟା ଦେଇଛନ୍ତି, ସେ ସବୁକୁ ହାଲକା ହାଲକା ମିଶାଇବା। ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିଶି ପାରୁନି। ହେଲେ ଆମେ ଯେଉଁ ଆଗେ ବନେଇକି ରଖିଥିଲେ ଗୁଡ଼ ରସ ଆଉ ନଟ୍ସ ସବୁ ଭେଦେଇକି ରଖିଥିଲେ, ଏସବୁକୁ ଆମେ ଦେଇଦେବା। ଦେଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଗୋଳେଇବା ସମୟରେ ଯଦି ଆଉ ପାଣି କିମ୍ବା କ୍ଷୀରର ଦରକାର ପଡ଼ିବ, ତାହେଲେ ଆଉ ଅଳ୍ପ ଅଳ୍ପ ମିଶାଇକି ଗୋଳେଇବା। ଏଠି କେକ୍କୁ ଗୋଳେଇଲା ସମୟରେ ଗୋଟେ ଡାଇରେକ୍ସନରେ ଆମେ ଗୋଳେଇବା, ଗୋଳେଇବା ଆଉ କଟ୍ କରିବା। ସେଇଭଳି ଭାବରେ ଗୋଳେଇଲେ କେବେ ହେଲେ ଆମର କେକ୍ ଦବିବନି, ଭଲ ଭାବରେ ଫୁଲିବ। ଏବେ ଦେଖନ୍ତୁ, ମୁଁ କିଭଳି ଭାବରେ ଗୋଳଉଛି। ଏବେ ଦେଖନ୍ତୁ, 2 କପ୍ ମୁଁ ଏମିତି 1/4 cup, 1/4 cup କରି ଦୁଇଥର ମୁଁ କ୍ଷୀର ଦେଇସାରିଲିଣି। ଆଉ ଟିକେ ବହଳିଆ ହେଉଛି, ଆଉ ଟିକେ କ୍ଷୀର ଦେଇକି ଭଲ ଭାବରେ ଗୋଟେ ଡାଇରେକ୍ସନରେ ମୁଁ ଗୋଳେଇ ନେଉଛି। ଏଇଭଳି ଭାବରେ ଗୋଳେଇ ନେବେ। ଗୋଳେଇ ଦେଇକି 5 ମିନିଟ୍ ଛାଡ଼ି।
କାଢ଼ି ନେବେ। ଦେଖିନିଅନ୍ତୁ, 1.5 କପ୍ ଅଟାର କେକ୍ ବନେଇବା ପାଇଁ ମୋତେ 1 କପ୍ କ୍ଷୀର ଦରକାର ପଡ଼ିଲା, 1 କପ୍ ଜୁସ୍ ଦରକାର ପଡ଼ିଲା। ଯଦି ଆପଣ ପାଣିଆ ବେଶୀ କରିବେ, ତାହେଲେ ନଟ୍ସ କ'ଣ ହେବ ନା ତଳ ଆଡ଼କୁ ଚାଲିଯିବ। ସେଥିଲାଗି ଏହି ପ୍ରକାର ଭାବରେ ଆପଣ ଗୋଳେଇକି ରଖିବେ, ବେଶୀ ପତଳା କରିବେନି, ନହେଲେ ନଟ୍ସ ସବୁ ତଳେ ବସିଯିବ। ଏବେ ଦେଖିନିଅନ୍ତୁ, କେକ୍ ଟିନ୍କୁ ମୁଁ ଅଏଲ୍ ଦେଇକି ଗ୍ରୀସ୍ କରିନେଉଛି। ଆଉ ମୋ ପାଖରେ ବଟର୍ ପେପର୍ ନଥିଲା, ଆପଣ ଚାହିଁଲେ ବି ବଟର୍ ପେପର୍ ୟୁଜ୍ କରିପାରିବେ, କିନ୍ତୁ ଏଠି ମୁଁ ନର୍ମାଲ୍ ପେପର୍ ଦେଇକି କେକ୍ ଟିନ୍ ବନେଇଛି। ଏବେ ଦେଖନ୍ତୁ, ପ୍ରି ହିଟ୍ କରିନେଉଛି ଅଳ୍ପ ଲୁଣ ଦେଇକି ଆଉ ଗୋଟେ ଷ୍ଟାଣ୍ଡ ବସେଇକି ଗରମ ଭଲ ଭାବରେ ଗରମ ହେବାକୁ ଦେବା।
ପ୍ରଥମେ କଡ଼େଇକୁ
ତାପରେ ଏବେ ଦେଖିନିଅନ୍ତୁ, ଯେପର୍ଯ୍ୟନ୍ତ ଗରମ ହେଉଛି ଆମର, ଆମେ ଏଠି ବ୍ୟାଟରରେ 1 ଚାମଚ ଆମେ ଦେଇଦେବା ବେକିଂ ସୋଡ଼ା ଆଉ 1/4 ଚାମଚ ଦେଇଦେବା ବେକିଂ ପାଉଡ଼ର। ଏସବୁକୁ ଦେଇକି ଆଉ ଆକ୍ଟିଭ୍ ହେବା ପାଇଁ ଆମେ 1 ଚାମଚ ଦେଇଦେବା, 1 ଚାମଚ ଭିନେଗାର। ଏସବୁକୁ ଦେଇକି ଆମେ ହାଲକା ହାତରେ ଗୋଳେଇ ନେବା। ବେଶୀ ଡେରି କରିବାନି, ଯେତେ ଶୀଘ୍ର ଆମେ ଗୋଳେଇକି ତାକୁ ଆମେ କେକ୍ ମୋଲ୍ଡରେ ଢାଳି ନେବା। ଦେଖନ୍ତୁ, କେକ୍ର ବ୍ୟାଟର୍ ଏମିତି ଥିକ୍ ରହିବା କଥା। ବେଶୀ ପାଣିଆ କଲେ ଆମେ ଯେଉଁ ନଟ୍ସ ଆମେ ଉପରେ ସଜେଇବା, ସେ ତଳକୁ ନହେଲେ ଚାଲିଯିବ। ସେଥିଲାଗି ଏଇଭଳି ଭାବରେ ଆମେ ବ୍ୟାଟର୍ ବନେଇଛନ୍ତି। ଏବେ କେକ୍ ମୋଲ୍ଡରେ ବ୍ୟାଟର୍ ଦେଇସାରିଲା ପରେ ଆମେ କେକ୍ ମୋଲ୍ଡକୁ 2ରୁ 3 ଥର ଟ୍ୟାପ୍ କରିବା, ଯେମିତି ତା ଦେହରୁ ଏୟାର ବବଲ୍ ସବୁ ବାହାରିଯିବ। ଏବେ ତା ଉପରେ ଆମେ ନଟ୍ସ ସବୁ ସଜେଇଦେବା। ଦେଖନ୍ତୁ, ଆମର କେକ୍ କେତେ ଟେମ୍ପଟିଂ ଦେଖାହେଉଛି ବନିବା ଆଗରୁ। ଏବେ ବନି ସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ଗ୍ୟାସ୍ ଉପରେ ଆମେ କେକ୍ର ଟିନ୍କୁ ରଖିନେବା। ରଖିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ଆମର ଦେଖନ୍ତୁ, 40ରୁ 45 ମିନିଟ୍ ଆମର କେକ୍ ହେବାର, କେକ୍ ବସେଇବାର ଟାଇମ୍ ହେଇଗଲାଣି। ଏବେ ଖୋଲିକି ଦେଖିବା, କେକ୍ ଆମର କେତେ ସୁନ୍ଦର ବଢ଼ିଆ ଭାବରେ ଫୁଲି ଯାଇଛି। ଟୁଥପିକ୍ ପୂରେଇକି ଚେକ୍ କରିନେବା। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିଅର୍ ବାହାରୁଛି, ତା ମାନେ ଆମର କେକ୍ ପୁରା ହେଇଯାଇଛି। ଏବେ ବାହାର କରିନେବା ଆଉ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଚାକୁ ସାହାଯ୍ୟରେ ତା ଚାରିପଟ ଆଡ଼େ ବୁଲେଇ ନେବା, ଯାହାଦ୍ୱାରା କି କେକ୍ ଆମର ସହଜ ଭାବରେ ବାହାରିଯିବ। ଏବେ ଆମେ ଓଲଟେଇ ଦେଇକି 2-3 ଥର ଟ୍ୟାପ୍ କରିବା ଆଉ ବହୁତ ଆରାମସେ ଆମର କେକ୍ ବାହାରିଯିବ। କେତେ ସୁନ୍ଦର ଆମର କେକ୍ ହେଇଛି ଆଉ ଭଲ ଭାବରେ ବାହାରି ଯାଉଛି। ଏବେ ତା ମାନେ ଆମର କେକ୍ ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ନେବା। ଏବେ ଦେଖନ୍ତୁ, ଆମର କେକ୍ଟି କେତେ ସୁନ୍ଦର ଟେମ୍ପଟିଂ ଦେଖାହେଉଛି ଆଉ କେତେ ସଫ୍ଟ ହେଇଛି। ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆଉ ବହୁତ ହି ହେଲ୍ଦି ତରିକାରେ କେକ୍ରେ ହାତ ମାରିଲେ ପୁରା ନରମ ହେଉଛି। ଦେଖିଲେ ଜାଣିପାରୁଥିବେ କେତେ ନରମ ବନିଛି ଆଉ ଦେଖିବାକୁ କେତେ ଟେମ୍ପଟିଂ ଦେଖାହେଉଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଆଉ ଏଇଭଳି ଭାବରେ ବନାନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ଏ ଖ୍ରୀଷ୍ଟମାସରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ମେରି ଖ୍ରୀଷ୍ଟମାସ। ଆଉ ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭକାମନା। ଏତିକି ରହିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।